ମହାନାମକୁ ଧନ୍ୟବାଦ ଦିଏ। ଏ ସୁଯୋଗ ପ୍ରଭୁ ମୋତେ ଦେଇଛନ୍ତି, ମୁଁ ତାର ଯୋଗ୍ୟ ନୁହେଁ, ତଥାପି ପ୍ରଭୁ ଯେତେବେଳେ ଚାହାନ୍ତି ମୁଖ ଖୋଲିବା ପାଇଁ, ତେଣୁ ମୁଁ ବାଧ୍ୟ ହେଇଛି। ତେଣୁ ପ୍ରଭୁ କଥା କହିବେ, ଆମେମାନେ ତାର ଯେପରି ବାଧ୍ୟ ହେବୁ ସେଥିପାଇଁ ଆମେମାନେ ଚେଷ୍ଟା କରିବା। ଆସୁ ଆମେମାନେ ଦେଖିବା ଦ୍ୱିତୀୟ ତୀମଥି ତାର 4 ପର୍ବର 5 ପଦ, ଗୋଟିଏ ପଦ ଆମେମାନେ ଦେଖିବା। ସେଠାରେ ଏପରି ଲେଖାଯାଏ, କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ସେ ପବିତ୍ର ମହାନାମକୁ। ଏହି ସୁନ୍ଦର ସମୟ ପ୍ରଭୁ ତୁମେ ଆମମାନଙ୍କୁ ଦେଇଛ। ଏ ପ୍ରାର୍ଥନା ସପ୍ତାହର ପ୍ରଭୁ ଆଜି ଚତୁର୍ଥ ଦିନରେ ଆମମାନେ ପହଞ୍ଚିଲୁ। ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ ଦୟାକରି ପ୍ରଭୁ କୁଶଳରେ ଆଣି ଏଠାରେ ପହଞ୍ଚଉଛ, ଯେପରିକି ଆମମାନେ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତରେ ଲାଗି ରହୁ, ତାହା ହିଁ ତୁମର ଉଦ୍ଦେଶ୍ୟ। ଆଉ ସେଇ ମଧ୍ୟରେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ କଥା କହୁଛ, ଆମମାନେ ଯେପରି ତୁମର ରବ ଶୁଣିବୁ ଆଉ ସେ ରବର ଯେପରି ଆମମାନେ ବାଧ୍ୟ ହେବୁ, ସେଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ମୁଁ ଜଣେ ସାମାନ୍ୟ ମାତ୍ର, ତୁମେ ମୋ ମୁଖକୁ ବ୍ୟବହାର କର ଆଉ ସବୁ ଗୌରବ ତୁମେ ପାଅ। ଏତେବେଳେ ଏହି କ୍ଷୁଦ୍ର ନିବେଦନଟି ପିତା ପରମେଶ୍ୱରଙ୍କ ଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ମାଗୁଅଛି, ଆମେନ୍। ଆମମାନେ ଯେପରି ପଢ଼ୁଥିଲୁ, ସମସ୍ତ ବିଷୟରେ ସଚେତନ ହୁଅ। ଆମମାନେ ସୁସମାଚାର ବିଷୟରେ ଯଦି ଚିନ୍ତା କରୁ, ଏଇଠି ଆମମାନେ ଦେଖୁଛୁ ପାଉଲ ତୀମଥିଙ୍କୁ ଗୋଟେ ପତ୍ର ଲେଖୁଛନ୍ତି, ଆଉ ସେଇ ପତ୍ର ମାଧ୍ୟମରେ ଯେଉଁ ବିଷୟ ସବୁ ଲେଖିଛନ୍ତି ତା ଭିତରେ ସୁସମାଚାର ବିଷୟ ପାଇଁ ସେ ଏଇ ପଦଟି ଲେଖିଛନ୍ତି, ଆଉ ତାହା ବହୁତ ଜରୁରୀ ଆମମାନଙ୍କ ପାଇଁ। ଆଉ ସେଠି ଏପରି ଲେଖାଯାଏ, ତୁମେମାନେ ସମସ୍ତ ବିଷୟରେ ସଚେତନ ହୁଅ। ଆମମାନେ ବହୁ ସମୟରେ ପ୍ରଚାର କରିବା ପାଇଁ ଇଚ୍ଛୁକ ହଉ, ଆଗ୍ରହୀ ହଉ, କିନ୍ତୁ ଏଠି ପାଉଲ କହୁଛନ୍ତି ସବୁ ପୂର୍ବରୁ ଆମମାନଙ୍କୁ ଆଗେ ସଚେତନ ହେବା ପାଇଁ ପଡ଼ିବ। ଆଉ ତାପରେ ସେ କହୁଛନ୍ତି କ୍ଲେଶ ସହ୍ୟ କର। ସଚେତନ ପରେ କ୍ଲେଶ ଆଗେ ରଖିଦେଉଛନ୍ତି, ତାପରେ କହୁଛନ୍ତି ସୁସମାଚାର କାର୍ଯ୍ୟ ସମ୍ପନ୍ନ କର। କ୍ଲେଶ ସୁସମାଚାର କାର୍ଯ୍ୟ କଲା ପରେ କ୍ଲେଶ ଅଛି, ଆଉ ଆମମାନେ ସେ ତା ପୂର୍ବରୁ ଯେପରି ପ୍ରସ୍ତୁତ ରହୁ ସେଥିପାଇଁ ସେ ଏ ବିଷୟ ବୋଧେ ଲେଖୁଛନ୍ତି। ଯେପରିକି ସମସ୍ତ ବିଷୟରେ ସଚେତନ ମାନେ ସୁସମାଚାର ପ୍ରଚାର କରିବା ପୂର୍ବରୁ ଆମମାନଙ୍କୁ ଭିନ୍ନ ଭିନ୍ନ ଶୈଳୀ ଅବଲମ୍ବନ କରିବା ପାଇଁ ପଡ଼ିବ। ଆପଣମାନେ ଜାଣନ୍ତି ପୂର୍ବରୁ ଆମର ଏଇଠି ଓଡ଼ିଶାରେ ମଧ୍ୟ ଥିଲା OM team, ଯେଉଁମାନେ କି OMର ଟ୍ରକ୍ ଥିଲା, ଆଉ ତା ଦେହରେ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ଟିମ୍ ଥିଲା, ଭାଇମାନଙ୍କ ଟିମ୍, ଭିନ୍ନ ଭଉଣୀମାନଙ୍କ ଟିମ୍, ଆଉ ସେମାନେ ସାଇକେଲ ନେଇକି ମଧ୍ୟ ଯାଉଥିଲେ ସେଇ ଭେହିକଲରେ, ଆଉ ଗୋଟେ ଗୋଟେ ଜାଗାରେ ଡମ୍ପ କରିଦେବା ଦିଆଯାଉଥିଲା ତାଙ୍କୁ, ଆଉ ସେମାନେ ସେ ନିକଟ ପାଖରେ ରହିକି ପ୍ରଚାର କରୁଥିଲେ। ଆଉ ସେଇ ପ୍ରଚାର ମାଧ୍ୟମ ସେତେବେଳେ ଥିଲା ଏକକାଳୀନ ଭାବରେ 7-8 ଜଣ ଲୋକ, ଆଉ ତା ଭିତରେ ଜଣେ କିଏ ଫରେନର ଥିବ, ଜଣେ କିଏ ଗାଡ଼ି ଚଲାଉଥିବ, ଏମିତି ଥିଲା। କାରଣ ମୋର ବନ୍ଧୁ ଏଠି ସଂଗ୍ରାମ ଭାଇ ଅଛନ୍ତି ଆଉ ଆଇବ ଭାଇ ଅଛନ୍ତି, ଯେଉଁମାନେ କି ସବୁ OM ଟିମ୍ରେ ଥିଲେ। ଯଦିଓ ମୁଁ ଡାଇରେକ୍ଟ କେବେ OM ଟିମ୍ରେ ନଥିଲି, କିନ୍ତୁ OM ବିଲ୍ଡିଂର ସାଇଟ୍ରେ କି ଥିଲି, ଆଉ ତେଣୁ ବହୁତ ସେ ବିଷୟରେ ମୋର ଏକ୍ସପିରିଏନ୍ସ ଟିକେ ହେଇଛି। ଆଉ ସେତେବେଳେ ସମୟ ଥିଲା, ଆଉ ଆମମାନେ ପ୍ରଚାର ପାଇଁ ଏଇ ମାଧ୍ୟମ ସବୁ ବ୍ୟବହାର କରାଯାଉଥିଲା। କେହି ଗିଟାର ଧରିକି ବଜେଇବ, କେହି କିଛି ଗୀତ ଗାଇବ, ଆଉ ଲୋକଙ୍କ ଆଟ୍ରାକ୍ସନ୍ ପାଇଁ। ଆଉ ତାପରେ ଯେତେବେଳେ ଲୋକ ମେଳି ହେଇକି ବସି ଆସିଯାଉଥିଲେ, ଆଉ କେତେ ଜାଗାରେ ମୁଁ ଜାଣିଛି ମୋ ଗ୍ରାମରେ ଥରେ ନଈ ପାର ହେଇକି ସେପଟରେ ଗୋଟେ ଫରେନର ଟିମ୍, ଫରେନର ଜଣେ ଆଉ 5-7 ଜଣ ଗଲେ, ଆଉ ସେଠିକାର ଲୋକମାନେ କହିଲେ ତୁମେ ସବୁ ବସି ପଡ଼, ଅନ୍ୟମାନଙ୍କୁ ସବୁ ରାସ୍ତା ଉପରେ ସବୁ ବସେଇଦେଲେ। ସେ ସମୟ ବର୍ତ୍ତମାନ ନାହିଁ, କାରଣ ଏକକାଳୀନ 5-7 ଜଣ ଯାଇକି ପ୍ରିଚିଂ କରିବାର ସମୟ ବର୍ତ୍ତମାନ ନାହିଁ। କାରଣ ଆପଣମାନେ ଜାଣନ୍ତି ଆମମାନଙ୍କର ଏଇ ଭାରତର ଶାସନ ବର୍ତ୍ତମାନ ଯେପରି ଚାଲିଛି, ଆମମାନେ ସେଥିପାଇଁ ସଚେତନ ଯେପରି ରହୁ, ସେଥିପାଇଁ ପାଉଲ ଏଠି କୁହନ୍ତି ସମସ୍ତ ବିଷୟରେ ସଚେତନ ହୁଅ। କେବଳ ଆମମାନେ ଯେ ପ୍ରଚାର କରିବା ପୂର୍ବରୁ, ଯିବା ପୂର୍ବରୁ ସଚେତନ ହେବୁ କେବଳ ସେତିକ ନୁହେଁ, ତାଙ୍କର ବିଶ୍ୱାସୀ ବିଶ୍ୱାସିନୀ ଭାବରେ ମଧ୍ୟ ଆମମାନଙ୍କୁ ବିଭିନ୍ନ ବିଷୟରେ ସଚେତନ ହେବା ପାଇଁ ପଡ଼ିବ। ଆଉ ସେ କହୁଛନ୍ତି ସେ ସଚେତନ ପର କଥା, ସେ ପୁଣି ନେକ୍ସଟ ପଦରେ ସେ କହୁଛନ୍ତି କ୍ଲେଶ ସହ୍ୟ କର। କ୍ଲେଶ ଆସିବା ଆଗରୁ ସେ ଲେଖୁଛନ୍ତି କ୍ଲେଶ ସହ୍ୟ କର। ତାମାନେ ଆମମାନଙ୍କୁ ସୁସମାଚାର ପ୍ରଚାର ସମୟରେ କ୍ଲେଶ ଅଛି, ସେଥିପାଇଁ ଆମେ ତା ପୂର୍ବରୁ ଯେପରି ପ୍ରସ୍ତୁତ ରହିବା, ସେଥିପାଇଁ ସେ କହୁଛନ୍ତି କ୍ଲେଶ ସହ୍ୟ କର। ତାପରେ କହୁଛନ୍ତି ସୁସମାଚାର ପ୍ରଚାର କର। ଆଉ ସୁସମାଚାର ଆପଣମାନେ ସମସ୍ତେ ଜାଣନ୍ତି।
କେବଳ ପାଉଲ ଏଠି ଯେ କହୁଛନ୍ତି ସେତିକ ନୁହେଁ, ଆପଣମାନେ ଜାଣନ୍ତି ପ୍ରଭୁ ଯୀଶୁ ମଧ୍ୟ ସୁସମାଚାର ପ୍ରଚାର କରିଥିଲେ ଆଉ ତାଙ୍କର ଆଜ୍ଞା ଥିଲା। ବିଶେଷ ଭାବରେ ଯଦି ଆମମାନେ ଦେଖୁ ମାଥିଉ ଲିଖିତ ସୁସମାଚାର ତାର 28 ପର୍ବର 20 ପଦରେ ତାଙ୍କର ଏହିପରି ଆଜ୍ଞା ଥିଲା, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଉଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ସଦା ସର୍ବଦା ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଜଷ୍ଟ ତାର ପୂର୍ବ ପଦ 19 ପଦରେ ଲେଖାଯାଏ, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ତେଣୁ ଏଇ ଯେଉଁ ବିଷୟ ଆମେ ଦେଖୁଛୁ, ଏଠି ଲେଖା ହେଉଛି ତୁମ୍ଭେମାନେ ଯାଇ, ଏଠି କୁହାଯାଉନି ତୁମ୍ଭେମାନେ ଆଣି, ଯିବା ପାଇଁ କୁହାହେଉଛି। ଆଉ ପ୍ରଭୁ ଯୀଶୁ ମଧ୍ୟ ନଗର ନଗର, ଗ୍ରାମ ଗ୍ରାମ ବୁଲୁଥିଲେ, ସୁସମାଚାର ପ୍ରଚାର କରୁଥିଲେ। ଆଉ ତାଙ୍କର ମଧ୍ୟ ସୁସମାଚାର ଯଦି ଆମମାନେ ଦେଖୁ, ତାହେଲେ ଆମମାନେ ଦେଖିପାରିବା ମାଥିଉ ଲିଖିତ ସୁସମାଚାରର ତାର 4 ପଦର 17 ପଦରେ ଲେଖା ହେଇଛି, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଈଶ୍ୱରଙ୍କ ପୁତ୍ର ଜଗତକୁ ଆସିଲା ପରେ ତାଙ୍କର ପ୍ରଥମ କାର୍ଯ୍ୟ ଆଗେ ରହିଲା ସୁସମାଚାର ପ୍ରଚାର, ତାପରେ ତାଙ୍କର ସେବା କାର୍ଯ୍ୟ ଆମମାନେ ଦେଖୁଛୁ। ଏଠି ଆମମାନଙ୍କ ନିମନ୍ତେ କିନ୍ତୁ ଭିନ୍ନ ଶୈଳୀ ଆମମାନଙ୍କୁ ନେବା ପାଇଁ ପଡ଼ୁଛି, କାରଣ ଏଠି ଯେପରି ପାଉଲ କହୁଛନ୍ତି, ସମସ୍ତ ବିଷୟରେ ସଚେତନ ହୁଅ। ତେଣୁ ଆମମାନେ ସୁସମାଚାର କାର୍ଯ୍ୟ ଆଜିକାଲି ସେଇ ଟାଇପ୍ର ନାହିଁ ଯେଉଁଟାକି ମୁଁ କହୁଥିଲି ଓଏମ୍ ସମୟରେ। ତେଣୁ ଆଜିକାଲି ହେଇଯାଇଛି କେବଳ person to person, one by one. ଆମମାନେ ଜଣଙ୍କ ସହିତ ଫ୍ରେଣ୍ଡସିପ୍ କରିବୁ ଆଉ ତାକୁ ସୁସମାଚାର ଟ୍ରାକ୍ସ ଖଣ୍ଡେ ଦେବୁ କି ବହି ଖଣ୍ଡେ ଦେବୁ, ଆଉ ତା ଦେହରେ ଦରକାର ପଡ଼ିଲେ ଆମମାନଙ୍କର ଟେଲିଫୋନ୍ ନମ୍ବରଟି ଛାଡ଼ି ଦେଉଛୁ, ଯେପରିକି ଯେତେବେଳେ ପ୍ରଭୁ ତା ଅନ୍ତରରେ କାର୍ଯ୍ୟ କରିବେ ଆଉ ସିଏ ସେତେବେଳେ ସେଇ ଫୋନ୍ ନମ୍ବରରେ ଯେମିତି ଫୋନ୍ କରିବ। ଆମେମାନେ ତାହା ସହିତ ଯେହେତୁ ପର୍ସନାଲି କଥାବାର୍ତ୍ତା କରିଛୁ, ସେ ଅନ୍ୟ କେଉଁଠି ଆଉ ଏପଟ ସେପଟ ନ ଖୋଜି ଡାଇରେକ୍ଟ ଫୋନ୍ କରିବ, ଭାଇ ବା ଭଉଣୀ, ସେଦିନ ଯେଉଁ ଖଣ୍ଡେ ବହି ଦେଇଥିଲେ ମୁଁ ତାକୁ ପଢ଼ିଲି, ମୋତେ ବହୁତ ଭଲ ଲାଗିଲା, ଆପଣ ଆଉ ଟିକେ ଅଧିକ ଭାବରେ ସେ ବିଷୟରେ କହିବେ କି? ତାପରେ ଆମେ ତାଙ୍କୁ ଇନଭାଇଟ୍ କରୁ ଚର୍ଚ୍ଚକୁ ଆସିବା ପାଇଁ। ଯାହା ବି ହେଉ, ପ୍ରଭୁଙ୍କର ଯେଉଁ ଆଜ୍ଞା ତାକୁ ଯଦି ଆମମାନେ ପାଳନ କରୁ, ତାହେଲେ ଆମମାନଙ୍କର ପ୍ରଧାନ କାର୍ଯ୍ୟ ରହିବ, ଆମମାନଙ୍କ ପାଇଁ କାର୍ଯ୍ୟ ରହିବ ସୁସମାଚାର ପ୍ରଚାର। କାରଣ ଆମେ ଯେମିତି ମୁଁ ଦେଖୁଥିଲୁ କାଲି ମଣ୍ଡଳୀ ପାଇଁ, ମାନେ ଆମମାନଙ୍କର ଚର୍ଚ୍ଚ ପାଇଁ ଆମମାନେ ଦେଖୁଥିଲୁ, ଯେଉଁଟାକି ଆପଣମାନେ ଜାଣନ୍ତି ପ୍ରେରିତ ପୁସ୍ତକ ତାର 2 ପର୍ବର 42 ପଦ, ସେଠାରେ ଏପରି ଲେଖା ହେଇଛି। ମୁଁ ଟିକେ ସେଟାକୁ ଉଦ୍ଧୃତ କରିବା ପାଇଁ ଚାହେଁ। ପ୍ରେରିତ 2:42, କାଲି ଯେପରି ଆମମାନଙ୍କର ଭାଇ ସେ ବିଷୟରେ ଶିକ୍ଷା ଦେଉଥିଲେ, ସେଠି ଲେଖା ହେଇଛି, ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଏଇ ଚାରୋଟି ବିଷୟକୁ ଯଦି ଆମମାନେ ଦେଖୁ, ଏଇ ଚାରୋଟି ବିଷୟ ହେଉଛି ଯେମିତି ଗୋଟେ ଟେବୁଲ, ତାର ଚାରିଟି ପାହ୍ୟା। କ'ଣ କ'ଣ ନା ଶିକ୍ଷା, ସହଭାଗିତା, ତାପରେ ରୋଟି ଭାଙ୍ଗିବା ଯେଉଁଟାକି ମେଜର ବିଷୟ କୁହାଯାଏ, ଆଉ ପ୍ରାର୍ଥନା କରିବା। ଏଇସବୁ କାର୍ଯ୍ୟ ପାଇଁ ଆମମାନେ ମଣ୍ଡଳୀକୁ ଆସିବୁ, କିନ୍ତୁ ସୁସମାଚାର କାର୍ଯ୍ୟ ପାଇଁ ଆମମାନେ ମଣ୍ଡଳୀକୁ ଆସିବୁନୁ। ଏଠି ଟ୍ରେଣ୍ଡ ହେଇକି ଆମମାନେ ବାହାରକୁ ବାହାରିଯିବୁ ଆଉ ସେଠି ସୁସମାଚାର ପ୍ରଚାର କରିବୁ। ଆମମାନଙ୍କର ଜୀବନ ମାଧ୍ୟମରେ, ଆମମାନଙ୍କର କାର୍ଯ୍ୟ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଯେପରି ଚାଳନା ଦେବେ, ସେହିପରି ଭାବରେ ଆମମାନେ ସୁସମାଚାର ପ୍ରଚାର କରିବୁ, ଆଉ ଯେଉଁଟାକି ପ୍ରଭୁ ଚାହାନ୍ତି। ସେଥିପାଇଁ ତ ସିଏ ପ୍ରତ୍ୟେକଙ୍କୁ ଭିନ୍ନ ଭିନ୍ନ କରିକି ସୃଷ୍ଟି କରିଛନ୍ତି। ଜଣଙ୍କର ସହିତ ଅନ୍ୟ ଜଣଙ୍କର ସମାନତା ନାହିଁ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ତେଣୁ ଆମ ପ୍ରତ୍ୟେକଙ୍କର ଯେମିତି ଫେସ୍ରେ ଆପେରେନ୍ସ ଚେଞ୍ଜ, ସେମିତି ଆମମାନେ ଭଲ ଭାବରେ ଜାଣୁ ପ୍ରତ୍ୟେକଙ୍କର ନେଚର, ପ୍ରତ୍ୟେକଙ୍କର କ୍ୟାରେକ୍ଟର, ପ୍ରତ୍ୟେକଙ୍କର ଭାବ ଚିନ୍ତା କରିବାର ଶକ୍ତି ଭିନ୍ନ ଭିନ୍ନ। ତେଣୁ ପ୍ରଭୁ ପ୍ରତ୍ୟେକଙ୍କୁ ଯେତେବେଳେ ତାଙ୍କ କୁଆଡ଼କୁ ଆଣିଛନ୍ତି, ତାଙ୍କର ଇଚ୍ଛା ପ୍ରତ୍ୟେକ ନିଜ ନିଜ ଶୈଳୀରେ ଯେମିତି ପ୍ରଭୁ ତାଙ୍କୁ ଚାଳନା ଦେବେ, ସେଇ ଅନୁସାରେ ସେମାନେ ସୁସମାଚାର ପ୍ରଚାର କରିବେ। ଆମେ ବିଶେଷ ଭାବରେ ଦେଖୁ ପ୍ରଭୁଙ୍କର ଯେଉଁ ଶ୍ରେଷ୍ଠ ଆଜ୍ଞା ଥିଲା, ମାଥିଉ ଲିଖିତ ସୁସମାଚାର ତାର 22 ପର୍ବ 37 ଆଉ 38 ପଦରେ ଏହି ପ୍ରକାର ଲେଖାଯାଏ। ପ୍ରଭୁ ଯୀଶୁ ଯେତେବେଳେ ପଚାରିଲେ ତାଙ୍କୁ ଆଜ୍ଞା ସେ ଦେଲେ, କେଉଁ ପ୍ରକାର ଆଜ୍ଞା ପ୍ରଧାନ ବୋଲିକା ସେଠି ପଚରା ହେଉଛି। ଆଉ ସେଠି ସିଏ କହୁଛନ୍ତି, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କର। ଆଉ ସେଥିପାଇଁ ତ ଆମମାନେ ବିଶେଷ ଭାବରେ ଏଇ ଚର୍ଚ୍ଚ ଗୃହ ଭିତରକୁ ଚାଲି ଆସୁ, ବିଭିନ୍ନ ବିଷୟ ନେଇ ଆମମାନେ ପ୍ରାର୍ଥନା କରୁ, ଆଉ ଆମମାନେ ଶିକ୍ଷା ଲାଭ କରୁ, ଆମମାନେ ପରସ୍ପରର ସହଭାଗିତା ଭିତରକୁ ଆସୁ, ଆଉ ଯେଉଁଟାକି ପ୍ରଭୁ ଚାହାନ୍ତି।
ଆଉ ସେଥିରେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତି। ଆଉ ଠିକ୍ ତାର ଦ୍ୱିତୀୟଟି ତାହାରି ପରି ସଦୃଶ ସେ କହୁଛନ୍ତି, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଦେଖନ୍ତୁ, ପ୍ରେମ କରିବା ବିଷୟ ଲେଖା ହେଇଛି ଆଉ ତୁମର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଲେଖା ହେଇଛି। ଯଦି ଆମମାନେ ଆମମାନଙ୍କର ପ୍ରତିବାସୀ ଖାଲି ମାନେ ଆମର ସାଇଡ଼୍ ପଡ଼ିଶାରେ ଯିଏ ରହୁଛି କି ଆମ ପରିବାରରେ ଯିଏ ରହୁଛି ନୁହେଁ, ଜଗତର ବହୁତ ଲୋକ ଅଛନ୍ତି, ସମସ୍ତେ ଆମମାନଙ୍କର ପ୍ରତିବାସୀ। ଆଉ ସେଥିପାଇଁ ସେମାନଙ୍କର ଉତ୍ସାହ ନିମନ୍ତେ, ସେମାନଙ୍କର ପରିତ୍ରାଣ ନିମନ୍ତେ ଆମମାନଙ୍କୁ କିଛି କରିବା ପାଇଁ ପଡ଼ିବ। ଆଉ ସେଇ କାର୍ଯ୍ୟଟିକୁ ସେ ଦ୍ୱିତୀୟ ଆଜ୍ଞାରେ ରଖିଦେଇଛନ୍ତି। ଆମମାନେ ଯଦି ତାଙ୍କୁ ପ୍ରେମ କରୁଥାଉ, ତାହେଲେ ତାଙ୍କର ଆଜ୍ଞା ଆମମାନେ ପାଳନ କରିବୁ। କିପରି ନା, ପ୍ରଥମ ହେଉଛି ଆମମାନଙ୍କର ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟରେ ଆମମାନେ ଆମମାନଙ୍କର ସମ୍ମାନ, ଆମମାନଙ୍କର ପ୍ରେମ ତାଙ୍କୁ ଜଣେଇବୁ, ଦବୁ, ତାଙ୍କର ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବୁ, ମାନିବୁ, ତାଙ୍କର ବାଧ୍ୟ ହେବୁ। ଆଉ ସେଥି ସଙ୍ଗେ ସଙ୍ଗେ ଜଗତର ଅନ୍ୟ ଲୋକମାନେ ଯିଏ ନରକଗାମୀ, ସେମାନଙ୍କ ନିମନ୍ତେ ଆମମାନଙ୍କର କର୍ତ୍ତବ୍ୟ ଅଛି। ଯଦି ଆମମାନେ ସେମାନଙ୍କୁ ପ୍ରେମ କରୁଥାଉ, ତାହେଲେ ସେମାନେ ମଧ୍ୟ ଯେପରି ପରିତ୍ରାଣ ପାଆନ୍ତି, ଅନନ୍ତ ନର୍କରୁ ଉଦ୍ଧାର ପାଇଯାଆନ୍ତି, ସେଥିପାଇଁ ଆମେମାନେ ଚିନ୍ତିତ ଚେଷ୍ଟିତ ହେବୁ ଆଉ କାର୍ଯ୍ୟ ମଧ୍ୟ କରିବୁ। ଆମମାନେ ବହୁତ ସମୟରେ କ'ଣ କରିଥାଉ, ବିଭିନ୍ନ ଗୀତ ଅଛି ଆମମାନେ ଗାଉ, ଏକ ଆଗ ହର ଦିଲ ମେ ହମକୋ ଜଲାନା ହେ, ଆପଣ ଜାଣିଛନ୍ତି ସେ ଗୀତ। ବା ଏମିତି ଗୀତ ଅଛି, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବୁ। ଆମମାନେ କେବଳ ବହୁ ସମୟରେ ଗୀତ ଦ୍ୱାରା ସୁନ୍ଦର ଭୟସରେ ଏଠୁ ଗୀତ ଗାଇଦେଉ, କେବଳ ଏଠି ନୁହେଁ, ବିଭିନ୍ନ ଜାଗାରେ। କିନ୍ତୁ ଯଦି ଆମମାନେ ତାକୁ ତର୍ଜମା କରୁ, ଆମମାନେ ଦେଖିପାରିବା ଗୋଟେ ଗୋଟେ ଗୀତ ଅଛି ଆମମାନଙ୍କୁ ଭୟଙ୍କର ଲାଗେ, ଯେପରିକି I surrender all. ବହୁତ ସମୟରେ ମୁଁ ସେଇ ସମୟରେ ଚୁପ୍ ରହିବା ପାଇଁ ଆମକୁ ଚେଷ୍ଟା କରେ, କାରଣ ଆମେମାନେ କ'ଣ ସବୁକିଛି ତାଙ୍କ ପାଖରେ ସରେଣ୍ଡର କରିଦେଇଛୁ? ଆଉ ଯେମିତି ଗୀତ ଗାଉଛୁ, ଆମେ କ'ଣ ପ୍ରକୃତରେ ସେଇ ହିସାବରେ କରୁଛୁ କି? ଯଦି କରୁନୁ, ଆମମାନେ ସେଥିରେ ଦୋଷୀ ହେଇଯିବୁ। ସେଥିପାଇଁ ଆମମାନେ ପ୍ରକୃତରେ ସେ ବିଷୟଟା କରିବା ଆଉ ଗୀତ ମଧ୍ୟ ଗାଇବା, ଯେଉଁଟାକି ପ୍ରଭୁ ଚାହାନ୍ତି। ଆଉ ପ୍ରଭୁଙ୍କ ନିମନ୍ତେ ଯଦି ଆମେମାନେ ଉତ୍ସର୍ଗୀକୃତ ହେଇକି ରହିବା, ତାହେଲେ ପ୍ରଭୁ ଆମମାନଙ୍କୁ କଢ଼େଇ ନେବେ। ବିଶେଷ ଭାବରେ ମୁଁ ଗୋଟେ ଛୋଟ ବିଷୟଟେ ଏଇଠି କହିବା ପାଇଁ ଚାହେଁ। ଯଦି ଆପଣମାନେ ତ ନିଶ୍ଚୟ ଜାଣନ୍ତି, ଦ୍ୱିତୀୟ ରାଜାବଳୀ ତାର 7ର 9 ପଦ ବା ସେଇ ପାଖ ପାଖ ପଦ ଗୁଡ଼ିକ ଅଛି, ତା ଦେହରେ ବିଶେଷ ଭାବରେ 9 ପଦଟି। ଆଉ ସେଠି ଏପରି ଲେଖାଯାଏ ସେଇ ଚାପ୍ଟରରେ, ଇଲିଶାଏ ଇସ୍ରାଏଲର ରାଜାଙ୍କୁ କହିଲେ, ଆସନ୍ତାକାଲି ଆଉ ତୁମମାନେ ଗୋଟିଏ ପଶୁରୀ ସରୁ ମଇଦା 1 ସେକଲରେ ଆଉ 2 ପଶୁରୀ ଯବ 1 ସେକଲରେ ପାଇବ। ଯେତେବେଳେ କି ସେମାନେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ଚାରିପଟରେ ସେମାନଙ୍କର ଚାରିପଟରେ ଘେରିକି ରହିଥିଲେ ଅମାଲେକୀୟମାନେ, ଆଉ ସେମାନେ ବାହାରକୁ ଯାଇପାରୁନଥିଲେ। ଏହି ସମୟରେ ସେ ଗେଟ୍ର ତାଙ୍କର ଯେଉଁ ମୁଖ୍ୟ ଦ୍ୱାର ଥିଲା, ସେ ଦ୍ୱାର ପାଖରେ 4 ଜଣ କୁଷ୍ଠି ରୋଗୀ ବସିଥିଲେ। ଆଉ ସେମାନେ କହୁଛନ୍ତି, ଆମମାନଙ୍କୁ ତ ଭୋକ ଲାଗିଲାଣି, ଆମମାନେ ଯଦି ନଗର ଭିତରକୁ ଯାଉ ତାହେଲେ ସେଠି ଦୁର୍ଭିକ୍ଷ ଅଛି, ଆଉ ଯଦି ନଗର ବାହାରକୁ ଯାଉ ତାହେଲେ ସେଠି ଆମମାନଙ୍କ ପାଇଁ ବିପଦ ଅଛି। ତଥାପି ଚାଲ ଆମମାନେ ସେ ଅମାଲେକୀୟମାନଙ୍କ ଭିତରକୁ ଯିବା, ଯଦି ସେମାନେ ଆମକୁ ରଖନ୍ତି କିମ୍ବା ମାରିଦିଅନ୍ତି। ଆଉ ସେମାନେ ଉଠିକି ଆଟେମ୍ପ୍ଟ ନେଇଛନ୍ତି, ଯାଇଛନ୍ତି। ଆଉ ଗଲା ପରେ ତାପରେ ଦେଖୁଛନ୍ତି ସେମାନେ ଯାଇକି ଗୋଟେ, ତାପରେ ଦ୍ୱିତୀୟଟି, ଏମିତି ଯେତେବେଳେ ତମ୍ବୁ ଗୁଡ଼ିକ ଦେଖୁଛନ୍ତି, ତମ୍ବୁ ଗୁଡ଼ିକ ଖାଲି ପଡ଼ିଛି, ବାହାରେ ଘୋଡ଼ା ଗଧ ବନ୍ଧା ହେଇଛନ୍ତି, ଆଉ ସେଇ ତମ୍ବୁ ପୁରା ସବୁ ଜିନିଷପତ୍ର ପୁରା ରେଡ଼ି ହେଇକି ରହିଛି, ଏପରିକି ସୁନା ରୂପା ମଧ୍ୟ, ଖାଦ୍ୟ ପଦାର୍ଥ ଅଛି। ସେମାନେ ଆଗେ ପେଟ ଭରି ଖାଇଲେ, ତାପରେ ସୁନା ରୂପା କିଛି ଆଣିଲେ। ଗୋଟେରୁ ଦୁଇଟା କଲା ପରେ ତାଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, ଆମମାନେ କିଛି ଭଲ କରୁନାହୁଁ। ସେ ପଦ ଟିକେ ଟିକେ ଦେଖିଦେବା, ଦ୍ୱିତୀୟ ରାଜାବଳୀ ତାର 7ର 9। ସେଠି ଏପରି ଲେଖା ହେଇଛି, ତେବେ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କରୁନାହୁଁ, ଆଜି ସୁସମ୍ବାଦର ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହିଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ। ସେମାନେ କୁଷ୍ଠରୋଗୀ କୁଷ୍ଠୀମାନେ ଯେତେବେଳେ ଏଇ କଥା ଚିନ୍ତା କଲେ, ସେମାନେ ଆସିକି ନଗରରେ ସମ୍ବାଦ ଦେଲେ। ଆଉ ତା ପରବର୍ତ୍ତୀ ସମୟରେ ଇସ୍ରାଏଲୀୟମାନେ ଯାଇ ସେଠି ସବୁ କବ୍ଜା କରିନେଲେ ଆଉ ସେମାନେ ଖୁସିରେ ରହିଲେ। ଏଇଠି ବିଶେଷ ଭାବରେ କହିବା ପାଇଁ ଚାହେଁ, ଏକ ସୁସମ୍ବାଦର ଦିନ ବା ଏଇ ଯେଉଁ ସମୟ ଗୁଡ଼ିକ ଅଛି, ଏଇ ସମୟ ଗୁଡ଼ିକ ଆମମାନଙ୍କ ପାଇଁ ଆମମାନେ ଚୁପ୍ ବସିବା ପାଇଁ ନୁହେଁ। ଆଉ ସେଥିପାଇଁ ଆମମାନେ ଯେପରି କାର୍ଯ୍ୟରତ ରହୁ, ଆଉ ଯେମିତି ମୁଁ କହୁଥିଲି ପରସ୍ପର ମାନେ ପର୍ସନ୍ ଟୁ ପର୍ସନ୍ ଆମମାନେ ଯେପରି ସୁସମ୍ବାଦ ଦଉ, ସୁସମାଚାର ପ୍ରଚାର କରୁ, ଆମମାନଙ୍କୁ ସେ ଟ୍ରିକ୍କୁ ଆମମାନଙ୍କୁ ନିଜକୁ ବାହାର କରିବା ପାଇଁ ପଡ଼ିବ। କୌଣସି ପାଷ୍ଟର ବା ଇଭାଞ୍ଜେଲିଷ୍ଟ ଆମମାନଙ୍କୁ ସେ ଟ୍ରିକ୍ ବତେଇବେନି କି ଆମମାନେ ଅନ୍ୟ କାହା ପାଖରୁ ଶୁଣିପାରିବୁନୁ, ଜାଣିପାରିବୁନୁ, ଜାଣିଲେ ମଧ୍ୟ ତାହା ହୁଏତ ଆମ କାର୍ଯ୍ୟରେ ଲାଗିବନି। କୌଣସି ସ୍ତ୍ରୀ ଲୋକ ତାଙ୍କ ଘରକୁ ଆସିଥିବା ମେଡ୍ ସର୍ଭେଣ୍ଟକୁ କହୁଛନ୍ତି, ମୁଁ କହୁନାହାନ୍ତି ବୋଲିକା ନୁହେଁ। ତେଣୁ ଶୈଳୀ ବିଭିନ୍ନ ରକମ। ସେମିତି ଜେଣ୍ଟସ୍ ମାନେ, ମୁଁ ଯେତେବେଳେ ମୋଟରସାଇକେଲରେ ଯାଉଥାଏ, କେହି ଯଦି ଜଣେ ଲିଫ୍ଟ ମାଗିଲା, ଖୁସିରେ ତାକୁ ଲିଫ୍ଟ ଦେଇଦିଏ। ଆଉ ଓହ୍ଲେଇବା ଭିତରେ ସେତିକି ସମୟ ହେଉଛି ପ୍ରଚାରର ସମୟ। ଆଉ ଓହ୍ଲେଇଲା ପରେ ଗୋଟେ ଟ୍ରାକ୍ସ ତାକୁ ଦିଏ ବା ଗୋଟେ ବହି ଦିଏ, ତା ପଛରେ ନମ୍ବରଟି ଲେଖା ହେଇଥାଏ, ତାକୁ କହିଦିଏ ଭାଇ ପରେ ଫୋନ୍ କରିବ। ତେଣୁ ଆମମାନଙ୍କର ସମୟ ଅଳ୍ପ ଭିତରେ ଆମମାନେ ଯେମିତି ପ୍ରଭୁଙ୍କର ବାକ୍ୟର ଯେମିତି ଆମେ ବାଧ୍ୟ ହଉ, ସେଥିପାଇଁ ଆମେ ଚିନ୍ତା କରିବା, ଚେଷ୍ଟା କରିବା। ସମୟ ବହୁତ କମ୍, ତେଣୁ ମୁଁ ବେଶୀ ମଧ୍ୟ କହିବା ପାଇଁ ଚାହେଁନି। ଗୋଟିଏ ଜିନିଷ ସେଇ କଥା ଆମେ କହୁଥିଲୁ, ଚିନ୍ତା କରୁଥିଲୁ, ଆମମାନଙ୍କୁ ଜଣ ଜଣ କରିକି ଏଇ ସମୟରେ ଉଠିବା ପାଇଁ ପଡ଼ିବ। ଗୋଟେ ଥର ଗୋଟେ ଘରେ ଅଫିସ୍ ଥିବା ଜଣେ ବାପା ତାଙ୍କ ପୁଅ ସହିତ ବସିଛନ୍ତି। ବାପା କାମ କରୁଛନ୍ତି, ପୁଅଟି ଚାଲି ଆସିକି ତ ବାପାଙ୍କୁ ଡିଷ୍ଟର୍ବ କଲା, ବାପା ମୋ ସାଙ୍ଗରେ ଖେଳ। ସେ କହିଲେ ନାଇଁ ନାଇଁ ରହ ରହ, ମୁଁ ଆଉ ଟିକେ କାର୍ଯ୍ୟ ଶେଷ କରିଦିଏ। ସେ କହିଲେ ନା ବାପା ମୋ ସାଙ୍ଗରେ ଖେଳ। ସେ ଯେତେବେଳେ ଜିଦି କଲା, ତାପରେ ସେ ଚିନ୍ତା କଲେ, ଗୋଟେ ପେପର ମ୍ୟାପ୍ଟେ ପଡ଼ିଥିଲା, କହିଲେ ତୁ ତ ୱାର୍ଲଡ ମ୍ୟାପ୍ ଜାଣିଛୁ, ତାକୁ ଚିରିକି ପକେଇଦେଲେ, କହିଲେ ତୁ ଏଟାକୁ ଯୋଡ଼, ଆଉ ସେଇ ସମୟ ଭିତରେ ମୁଁ କାର୍ଯ୍ୟ ଶେଷ କରିଦେବି, ଆମେ ଖେଳିବା। ସେ ପିଲାଟି ଯୋଡ଼ୁଛି, ଇରାନ ପାଖରେ ଆମେରିକା ରଖିଦେବ କି ଇରାକ ରଖିବ କି କ'ଣ ଏମିତି ସେ ଜାଣିପାରୁନି, ବିଭିନ୍ନ ଜାଗା ଏପଟ ସେପଟ କରି ଯୋଡ଼ିବାରେ ଲାଗିଛି ବ୍ୟସ୍ତରେ। ଏଇ ସମୟ ଭିତରେ ବାପାଙ୍କର କାର୍ଯ୍ୟ ଶେଷ ହେଇଗଲା। ଆଉ ତାପରେ ବାପା କହିଲେ କ'ଣ ଯୋଡ଼ି ପାରୁନୁ? କହିଲେ ନା ବାପା ମୁଁ ଯୋଡ଼ି ପାରୁନି ଠିକ୍ସେ। କହିଲେ ଆରେ ତୁ ଜାଣିନୁ, ଠିକ୍ ତାର ପଛପଟରେ ଦେଖ ଗୋଟେ ମଣିଷର ଚିତ୍ର ଅଛି, ତୁ ଦେଖି ତୁ କେଉଁଠି ଗୋଟେ ଆଖି ଦେଖ, ହାତ ଦେଖ, ତାମାନେ ଏଇଟା ଗୋଟେ ମଣିଷର ଚିତ୍ର, ଓଲଟେଇକି ତୁ ମଣିଷ ବୋଲିକା ଭାବିକି ତାକୁ ଯୋଡ଼ିକି ପେଷ୍ଟ କରିଦେ, ଆଉ ତାପରେ ଓଲଟେଇ ଦେ, ଦେଖିବୁ ୱାର୍ଲଡ ଯୋଡ଼ା ହେଇଗଲା। ଇଏ କହିବାର ଅର୍ଥ ହେଉଛି ପ୍ରତ୍ୟେକ ମନୁଷ୍ୟ ଯଦି ନିଜେ ନିଜେ ମାର୍ଜିତ ହେଇଯାଆନ୍ତି, ନିଜକୁ ପ୍ରଭୁଙ୍କଠାରେ ସରେଣ୍ଡର କରନ୍ତି, ଆଉ ତାହେଲେ ସୁସମାଚାର କାର୍ଯ୍ୟ ବହୁତ ବଢ଼ିଯିବ। ସାରା ଜଗତ ମଧ୍ୟ ଖୁବ୍ ଶୀଘ୍ର ପ୍ରଚାରିତ ହେଇକି ପ୍ରଭୁଙ୍କ ପାଖରେ ଲୋକମାନେ ପହଞ୍ଚି ପାରିବେ। ତେଣୁ ସମୟ ବହୁତ କମ୍, ତେଣୁ ସେଇ କମ୍ ସମୟ ଭିତରେ ଆମମାନଙ୍କୁ ମଧ୍ୟ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ଯେମିତି କହୁଥିଲି, ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ଆମମାନେ ମଣ୍ଡଳୀକୁ ଆସୁଛୁ, ଆସିବୁ ମଧ୍ୟ ଶେଷ ପର୍ଯ୍ୟନ୍ତ। ଆଉ କିନ୍ତୁ ପ୍ରଭୁଙ୍କ ଆଜ୍ଞା ପାଳନ କରିବା ପାଇଁ ହେଲେ ଆମମାନଙ୍କୁ ବାହାରକୁ ଯିବା ପାଇଁ ହେବ, ସୁସମାଚାର ନେବା ପାଇଁ ହେବ, କଷ୍ଟ ସହ୍ୟ କରିବା ପାଇଁ ହେବ। ସେଥିପାଇଁ ଆମମାନେ ପ୍ରିପେୟାର୍ଡ ରହିବୁ। ଯେପରିକି ସବୁ ବିଷୟର ଆମମାନେ ଯଦି ସଚେତନ ହୋଇ ରହୁ, ତେଣୁ ପ୍ରଭୁ ଆମମାନଙ୍କୁ ଚଳେଇବେ, ଆଉ ସିଏ ଆମମାନଙ୍କ ମୁଖରେ ବାକ୍ୟ ଦେବେ, ଆମମାନଙ୍କ ମନରୁ ଭୟ ଦୂର କରିବେ, କିପରି ସୁସମାଚାର ପ୍ରଚାର କରାଯାଏ, କେଉଁ ଶୈଳୀରେ, କେଉଁ କାହା ପାଖରେ, ସେଟା ଆମମାନେ କରିପାରିବୁ। ତେଣୁ ଆମମାନେ ପ୍ରଭୁଙ୍କ ସହିତ ଲାଗି ରହି ଜୀବନ କାଟିବା। ଏମିତି ସମୟ ଆସୁ ଯେତେବେଳେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହେବ ବା ର୍ୟାପଚର ହେବ, ସେତେବେଳେ ଏଇ ୟୁନିୟନ ଚର୍ଚ୍ଚର ପୁରା ସବୁ ବେଞ୍ଚ ଟେବୁଲ କେବଳ ଖାଲି ପଡ଼ିଥିବ, କେହି ନଥିବେ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ଯଦି ଆମମାନେ ପ୍ରଭୁଙ୍କଠାରେ ବିଶ୍ୱସ୍ତ ରହୁ, ନିଶ୍ଚିତ ଭାବରେ ପ୍ରଭୁ ସେ ହିଁ କରିବେ। ଆମମାନେ ଯେପରି ବର୍ତ୍ତମାନ ଗୀତ ଗାଉଥିଲୁ, ମୁଁ ହଜିଛି ହଜିଯିବି ଯୀଶୁଙ୍କ ପ୍ରେମରେ, ସେଇ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଭାଇ ଚାଲିଗଲେଣି, ତାଙ୍କର ରଚିତ, ତାଙ୍କର ସ୍ୱର ସଂଯୋଜନାର ଗୀତ ଖୁବ୍ ସୁନ୍ଦର ଲାଗିଲା। କାରଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେମିତି ହଜିଯିବା ପାଇଁ ପ୍ରଭୁଙ୍କ ସହିତ ସୁସମାଚାର କାର୍ଯ୍ୟ ପାଇଁ ଆଜି ପ୍ରଭୁ ଆହ୍ୱାନ ଦିଅନ୍ତି। ଆସୁ ଆମମାନେ ମଧ୍ୟ ତାର ଯେପରି ବାଧ୍ୟ ହଉ, ସେଥିପାଇଁ ଚେଷ୍ଟା କରିବା। ଧନ୍ୟବାଦ।